ନଭେମ୍ବର 5 ତାରିଖରେ କୋଲକାତାରେ ବସିବ ଇଷ୍ଟର୍ଣ୍ଣ ଜୋନାଲ କାଉନସିଲର ବୈଠକ। ବୈଠକରେ ବହୁ ପ୍ରସଙ୍ଗ ଉଠାଇବେ ଓଡ଼ିଶା ସରକାର। ଜନଜାତି ମାନ୍ୟତା ପାଇବା ପାଇଁ ଅନେକ ଜାତି ବର୍ଷ ବର୍ଷ ଧରି ଅପେକ୍ଷା କରିଛନ୍ତି। ଏ ପ୍ରସଙ୍ଗ ଉଠାଇବା ସହ କୋଇଲା ଖୋଳା ସରିବା ପରେ ରାଜ୍ୟକୁ ଜମି ଫେରାଇବା, ଯେଉଁ ଜମିରେ ଲୁଣ ମରା ହେଉନି ତାକୁ ରାଜ୍ୟକୁ ହସ୍ତାନ୍ତର କରିବା ଆଦି ପ୍ରସଙ୍ଗ ଓଡ଼ିଶା ଉଠାଇବ।
ଇଷ୍ଟର୍ଣ୍ଣ ଜୋନାଲ କାଉନସିଲ୍ ମିଟିଂ ତ 5 ତାରିଖରେ କଲିକତାଠାରେ ହେବ, ତେଣୁ ସେଥିରେ ରାଜ୍ୟ ସରକାର ଅଂଶଗ୍ରହଣ କରିବେ। କୋଇଲା ଖଣି ଯେତେବେଳେ କୋଇଲା ଖୋଳା ସରିଗଲା, ସେ ଜମିଟାକୁ ଆମକୁ ରାଜ୍ୟ ସରକାରକୁ ଫେରାଇ ଦେବା ପାଇଁ, ସେମିତି ସଲ୍ଟ ଲ୍ୟାଣ୍ଡ ଯେଉଁଟା ଆଉ ଯେଉଁଠି ଲୁଣ ମରା ହେଉନି, ସେ ଜମି ଆଗରୁ ଦିଆହେଇଥିଲା ଭାରତ ସରକାରଙ୍କୁ, ଏବେ ସେଇ ଜମିଟାକୁ ଆମେ ଚାହୁଁଛୁ ଫେରାଇ ଦେବା ପାଇଁ। ସେମାନେ କହୁଛନ୍ତି ଫେରାଇବା ପାଇଁ, କିନ୍ତୁ ଗୋଟେ କଷ୍ଟ ବହୁତ ଅଧିକ ହେଉଛି, ତେଣୁ ସେଇ ସମ୍ପର୍କରେ ଆମେ ଗୋଟେ ଆଲୋଚନା କରିବୁ। ପ୍ଲସ୍ ଆମର ଆଉ ଗୋଟିଏ ଅଛି ଇସ୍ୟୁ ଯେଉଁଟାକି ସ୍ଥାନ ପାଇଛି ବି ଏଜେଣ୍ଡାରେ, ଯେ ବହୁତ ବର୍ଷ ହେଲାଣି ଆମର ଗୁଡ଼ାଏ ପ୍ରପୋଜାଲ୍ ଆଦିବାସୀ ଜନଜାତି ଡିକ୍ଲେୟାର କରିବା ପାଇଁ ଭାରତ ସରକାରଙ୍କ ପାଖରେ ପଡ଼ିଛି। ସବୁ ପ୍ରକାରର କ୍ୱେରିଜ୍ ମିଟ୍ କରାସରିଛି ଏବଂ ମଧ୍ୟ କନସର୍ନ ମନ୍ତ୍ରଣାଳୟ ମଧ୍ୟ ସେମାନେ କହୁଛନ୍ତି ହଁ ହେଇଯିବ, କିନ୍ତୁ ଏପର୍ଯ୍ୟନ୍ତ ହେଇନି। ସେ ଏଇଭଳି କିଛି ଏଜେଣ୍ଡା ଅଛି, ତାକୁ ଆମେ ସେଠି ଉପସ୍ଥାପନ କରିବୁ।